ସମ୍ବଲପୁର ପୁଲିସକୁ ମିଳିଛି ବଡ଼ ସଫଳତା। ବେଆଇନ ଭାବରେ ଦେଶୀ ବନ୍ଧୁକ ତିଆରି ହେଉଥିବା କାରଖାନା ଉପରେ ଚଢ଼ାଉ କରି ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସମ୍ବଲପୁର ପୁଲିସ। ସମ୍ବଲପୁର ଏସ୍ପିଙ୍କ ନିର୍ଦ୍ଦେଶରେ ଜମନକିରା ପୁଲିସ ପକ୍ଷରୁ ବଡ଼ରମା ଘାଟି ଓ ବାସୁପଲ୍ଲୀଠାରେ ଚଢ଼ାଉ କରି 22 ଗୋଟି ଦେଶୀ ବନ୍ଧୁକ ଜବତ ସହ ମୋଟ ୩ ଜଣଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ପୁଲିସ 2 ମୋବାଇଲ ଫୋନ୍ ସହ ଦେଶୀ ବନ୍ଧୁକ ତିଆରିରେ ବ୍ୟବହାର ହେଉଥିବା ବିଭିନ୍ନ ସାମଗ୍ରୀକୁ ଜବତ କରିଛି। ଏସ୍ପି ମୁକେଶ କୁମାର ଭାମୁ ସାମ୍ବାଦିକ ସମ୍ମିଳନୀରେ ଦେଇଥିବା ସୂଚନା ଅନୁଯାୟୀ, ଏଠାରେ 2 ବର୍ଷ ହେବ ବେଆଇନ ଭାବରେ ଦେଶୀ ବନ୍ଧୁକ ତିଆରି ହେଉଥିଲା। ପରେ ଏହି ବନ୍ଧୁକକୁ ଲୋକଙ୍କୁ 15ରୁ 20 ହଜାର ଟଙ୍କାରେ ବିକ୍ରି କରାଯାଉଥିଲା। ତେବେ ପୁଲିସ ଚଢ଼ାଉ କରି ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ୩ ଅଭିଯୁକ୍ତ ବିଦ୍ୟାଧର ପ୍ରଧାନ, ଅରୁଣ ଭୋଇ ଓ ଗଣେଶ ସିଂଙ୍କ ନାମରେ ପୂର୍ବରୁ ମଧ୍ୟ ବିଭିନ୍ନ ଥାନାରେ ଅପରାଧିକ ମାମଲା ଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି। ତେବେ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ ସେ ନେଇ ତଦନ୍ତ ଜାରି ରହିଥିବା ବେଳେ ରାଜ୍ୟ ବାହାରକୁ ଏହି ଚେର ଲମ୍ବିଛି କି ନାହିଁ ସେ ବିଷୟ ମଧ୍ୟ ତଦନ୍ତ ପରିସରରେ ଥିବା ଏସ୍ପି ସୂଚନା ଦେଇଛନ୍ତି।
କେସ୍ ନମ୍ବର 77 ହେଇଛି, ତା ଅନୁସାରେ ଆର୍ମସ ଆକ୍ଟ ଅନୁସାରେ କେସ୍ଟା ହେଇଛି। ସେଟା ଆମେ ଏଟା ଯେଉଁ ସ୍ପେଶାଲି ଅଛି, ଯେଉଁ ଇଲିଗାଲ ଫାୟାର ଆର୍ମସ ମେକିଂ ୟୁନିଟ୍ଟା ଅଛି, ଯାହାକୁ ଆମେ ବଷ୍ଟ କରିଛୁ। ସ୍ପେଶାଲି ଇନଫର୍ମେସନ୍ ଥିଲା ଆମ ପାଖରେ, ଜଣେ ଲୋକମାନେ ସେ କଣ୍ଟ୍ରି ମେଡ୍ ଫାୟାର ଆର୍ମସ ଅଛି, ତାକୁ ସେମାନେ ମେକିଂ କରୁଛି। ସେଥିପାଇଁ ଜମନକିରା ପୁଲିସ ଆମର ସ୍ପେଶାଲି ସ୍କ୍ୱାଡ୍ ମିଶିକି ସେ ରେଡ୍ କରିଥିଲା। ସେଟା ଆମେ 22 arms act, 22 single barrel और ଗୋଟେ ଡବଲ ବ୍ୟାରେଲ୍ ଆମେ ରାଇଫଲ୍ ସିଜ୍ କରିଛୁ। ତାକୁ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଯେତେଟା ଜିନିଷଟା ୟୁଜ୍ କରାଯାଉଛି ସେଟା ଆମେ ସିଜ୍ କରିଛୁ। 3ଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ତା ଭିତରେ ଅଛନ୍ତି ବିଦ୍ୟାଧର ପ୍ରଧାନ ଜଣେ, ଅରୁଣ ଭୋଇ और ଗଣେଶ ସିଂ। ବିଦ୍ୟାଧର ପ୍ରଧାନ ନାମରେ ଆଗରୁ ବି ଗୋଟେ ଆର୍ମସ ଆକ୍ଟରେ କେସ୍ ଅଛି। ଅରୁଣ ଭୋଇ, ଗଣେଶ ସିଂ, ଏଇଟା ଆପଣଙ୍କ ପାଖରେ ପ୍ରେସ୍ ନୋଟ୍ ଅଛି, ଆମେ ଆପଣଙ୍କୁ ସେୟାର କରିଦେବୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।